ଭାଇ, ତୋର ଆଜି ମନେ ଅଛି ତ, ତତେ ସିଆ ଭାଉଜଙ୍କୁ ନେଇକି ସପିଂକୁ ଯିବାକୁ ପଡ଼ିବ।
ଆକ୍ଚୁଆଲି
ରାମ, ବ୍ରେକଫାଷ୍ଟ ଖାଇକି ଯା। ନେ ଆଙ୍ଗ।
ଜେଜେମା, ମୁଁ ଆଉ ଖାଇବିନି, ମୋ ପେଟ ଭର୍ତ୍ତି ହେଇଛି। ଏମିତିରେ ବି ଅଫିସରେ ମୋର ବହୁତ କାମ ଅଛି, ମୋତେ ଯିବାକୁ ପଡ଼ିବ। ଆଉ ବାହାଘର ପାଇଁ ତମେମାନେ ଏତେ ସବୁ କିଛି କାମ କରୁଛ ଯେତେବେଳେ, ସିଆକୁ ସପିଂକୁ ନେଇଯାଅ, ଅସୁବିଧା କ'ଣ ଏଥିରେ? ଇନଫ୍ୟାକ୍ଟ ତମେ ଘରକୁ ବି ପୁରା ପମ୍ପ କରିଦିଅ ସିଆ ପାଇଁ, ଏଥିରେ ପ୍ରୋବ୍ଲେମ୍ କ'ଣ? ଆଉ ଦୋକାନୀକୁ ଏଇଠିକି ଡାକିଦିଅ, ଯାହା ମନକୁ ଇଚ୍ଛା ହେଉଛି କିଣ।
ହେଲେ ଭାଇ, ତୁ ଥିଲେ ଟିକେ ବେଶୀ ଭଲ ହେଇଥାନ୍ତା।
ନିଧି, ଥାଉ, ତାକୁ କିଛି କହନା, ସେ ଯାଉ। ସିଏ ଆମ ସହିତ ସପିଂରେ ଗଲେ ସେଠି ଖାଲି ଚିଡ଼ଚିଡ଼ି ହେବ, ତାପରେ ଆମ ସପିଂର ମଜାଟା ବି ବେକାର ହେଇଯିବ। ତୁ ଯା ବାବା ଯା, ଆମେ କରିଦେବୁ ସପିଂ।
Thank you.
ଆରେ ଭାଇ, ନ ଖାଇଲେ ନାଇଁ, ଜୁସ୍ଟା ଟିକେ ପିଇ ଦେଇକି ଯା ଭାଇ। ଆଚ୍ଛା ଜେଜେମା, ମୁଁ ଭାବୁଥିଲି ସପିଂ ପରେ ଆମେ କ୍ୟାଟରିଂ ବାଲା ପାଖକୁ ଯିବା।
ମାଧବୀ, ତୁ ଗୋଟେ କାମ କର, ତୁ ସିଆକୁ ଏଇଠିକି ଡାକିଦେ, ଆମେ ତା ପାଇଁ ଲେହେଙ୍ଗା ଏଇଠି ହିଁ ଦେଖିଦେବା।
ରାମ ରାମ, ତୋ ପାଖରେ ଆଉ ଟାଇମ୍ ନାହିଁ। କିଛି ଗୋଟେ କର, କିଛି ଗୋଟେ ତ କର, ଯେମିତି ହେଲେ ଗୋଟେ ଝିଅ ଖୋଜିକି ବାହାର କର, ନହେଲେ ଏମାନେ ସମସ୍ତେ ସିଆ ସହିତ ତୋର ବାହାଘର କରେଇଦେବେ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।